ମିଛ ବନ୍ଧୁକ ଦେଖାଇ ଲୁଟେରା କରୁଥିଲା ବ୍ୟାଙ୍କ ଲୁଟ୍। ଗୋଟେ ହାତରେ ଭୁଜାଲି ଆଉ ଗୋଟେ ହାତରେ ଗନ୍, ଆଉ ସମସ୍ତଙ୍କୁ ସେ ବନ୍ଧୁକ ମୁନରେ ଡରାଇ ଧମକାଇ ବ୍ୟାଙ୍କରୁ ପୋଛି ନେଇଥାନ୍ତା ଲକ୍ଷ ଲକ୍ଷ ଟଙ୍କା। ଧୀରେ ଧୀରେ ଯୁବକ ଜଣକ ବ୍ୟାଙ୍କ ଭିତରକୁ ପଶୁଥିଲା ଆଉ ସମସ୍ତଙ୍କୁ ବନ୍ଧୁକ ଦେଖାଇ ହାତ ଟେକିବାକୁ କହୁଥିଲା। ଆଉ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ତା କଥା ଶୁଣି ହାତ ଟେକି ଦେଇଥିଲେ। ଆଉ ସେ ନିଶ୍ଚିନ୍ତରେ ବ୍ୟାଙ୍କ ଲୁଟ୍ କରିବା ପାଇଁ ଭିତରକୁ ପଶି ଯାଇଥିଲା। ଠିକ୍ ଏହି ସମୟରେ ଲୁଟେରା ଜଣଙ୍କୁ ମାଡ଼ି ବସିଲେ ସୁରକ୍ଷାକର୍ମୀଙ୍କ ସହିତ ବ୍ୟାଙ୍କ କର୍ମଚାରୀ, ଆଉ ଆଖି ବୁଜା ନିର୍ଦ୍ଧୁମ ଛେଚିଲେ। ଏତେ ମାଡ଼ ମାରିଲେ ଯେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା ଲୁଟେରା। କିନ୍ତୁ ତା କାନ୍ଦ ଶୁଣି ତରଳି ନଥିଲା ବ୍ୟାଙ୍କ କର୍ମଚାରୀଙ୍କ ହୃଦୟ। ଦୀର୍ଘ ସମୟ ଧରି ଅଟକ ରଖିବା ପରେ ପୋଲିସର ଜିମା ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଅନଲାଇନ୍ ଗେମ୍ ସଜେଇଥିଲା ଯୁବକଙ୍କୁ ପ୍ରଫେସନାଲ ଲୁଟେରା। ଆଉ ପ୍ରଥମ ଥର ପାଇଁ ଲୁଟ୍ କରିବାକୁ ଛୋଟମୋଟ ଜାଗା ନୁହେଁ, ବରଂ ବନ୍ଧୁକ ଭୁଜାଲି ଧରି ବ୍ୟାଙ୍କ ଭିତରେ ପଶିଥିଲେ ଯୁବକ। ହେଲେ ତାଙ୍କର ସବୁ ଯୋଜନା ଫସର ଫାଟିଗଲା। ବ୍ୟାଙ୍କରୁ ଲୁଟ୍ କରି ମାଲେମାଲ ହେବେ କଣ, ଓଲଟି ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇବା ପରେ ଏବେ ପୋଲିସ କବ୍ଜାରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାରେ। ଖବର ମୁତାବିକ, ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାରେ ଥିବା ଇସ୍ପା ବ୍ୟାଙ୍କ ଲୁଟ୍ ଉଦ୍ୟମ ଘଟଣାରେ ଗିରଫ ହୋଇଥିବା ମନମୋହନ ପ୍ରଧାନଙ୍କୁ କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ। ତାଠାରୁ ଲୁଟ୍ରେ ବ୍ୟବହୃତ ଏକ ବାଇକ୍, ବ୍ୟାଗ୍, ଖେଳନା ବନ୍ଧୁକ ଭୁଜାଲି, ଗୋଟିଏ ଓପୋ ଫୋନ୍, ହେଲମେଟ୍, ଗୋଟିଏ ପର୍ସ ଓ 1 ଲକ୍ଷ ଟଙ୍କା ଜବତ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ, ଗେମ୍ ଖେଳି ସେ ଲକ୍ଷାଧିକ ଟଙ୍କା ହାରିବା ପରେ ବ୍ୟାଙ୍କ ଲୁଟ୍ ଉଦ୍ୟମ କରିଥିଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି।
ଗତକାଲି ଅପରାହ୍ନ 4ଟା ପାଖାପାଖି ଗୋଟେ ଇନଫର୍ମେସନ୍ଟେ ଆସିଥିଲା। ଇସାଫ ବ୍ୟାଙ୍କରୁ ଜଣେ ମହିଳା କର୍ମଚାରୀ ଥାନାକୁ ଫୋନ୍ ମାରିଥିଲେ କି ଇସାଫ ବ୍ୟାଙ୍କରେ ଜଣେ ବ୍ୟକ୍ତି ପଶିକିରି ସେ ବ୍ୟାଙ୍କରେ ଲୁଟ୍ ଉଦ୍ୟମ କରିଛି ଏବଂ ସେ ଗୋଟେ ବନ୍ଧୁକଟେ ଧରିଛି ବୋଲି ସେ ପ୍ରାଥମିକ ଇଏ ହିସାବରେ ଇନଫର୍ମେସନ୍ ଆସିଥିଲା। ତାପରେ ଆମର ପୋଲିସ ପହଞ୍ଚିଲା। ପୋଲିସ ପହଞ୍ଚିବା ପୂର୍ବରୁ ବ୍ୟାଙ୍କ କର୍ମଚାରୀମାନେ ସେ ଲୋକଟାକୁ କାବୁ କରିଥିଲେ। ସେଠି ଜଣେ କଷ୍ଟମର ବି ଥିଲେ। ତାକୁ ପ୍ରାଥମିକ ହିସାବରେ ଯେତେବେଳେ ଭେରିଫିକେସନ୍ କରାଗଲା, ସେ ଗୋଟେ ଆକ୍ଚୁଆଲି ଟୟ ଗନ୍ଟେ ଧରିଥିଲା ଏବଂ ଆଉ ଗୋଟେ ଭୁଜାଲିଟେ ମଧ୍ୟ ଧରିଥିଲା। ସେ ବ୍ୟାଙ୍କ ଭିତରେ ପଶିକିରି ବ୍ୟାଙ୍କ କର୍ମଚାରୀମାନଙ୍କୁ ଭୟଭୀତ କରିକିରି କ୍ୟାସ୍ ଲୁଟ୍ କରିବା ପାଇଁ, ତାଙ୍କୁ କ୍ୟାସ୍ ଦେବା ପାଇଁ କହିଥିଲା।
ତେବେ ଗିରଫ ହୋଇଥିବା ମନମୋହନ ପ୍ରଧାନ ହେଉଛନ୍ତି ଲୋଇସିଙ୍ଗା ଅନ୍ତର୍ଗତ ବଡ଼ଟିକା ଗ୍ରାମର। ଗତ ଗୁରୁବାର ଅପରାହ୍ନରେ ସେ ଇସ୍ପା ବ୍ୟାଙ୍କ ଲୁଟ୍ କରିବାକୁ ପଶିଥିଲେ। ଖେଳନା ବନ୍ଧୁକ ଦେଖାଇ ଟଙ୍କା ଲୁଟିବାକୁ ଉଦ୍ୟମ କରୁଥିବା ବେଳେ ବ୍ୟାଙ୍କର ସୁରକ୍ଷା କର୍ମୀ, କର୍ମଚାରୀ ଓ ଜଣେ ଗ୍ରାହକ ତାଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଜିମା ଦେଇଥିଲେ। ତେବେ ପୋଲିସ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କର ଚିକିତ୍ସା କରିବା ପରେ ଥାନାକୁ ଆଣି ପଚରା ଉଚରା କରିଥିଲା ପୋଲିସ। ତେବେ ଅନଲାଇନ୍ ଗେମ୍ ଖେଳି ପ୍ରାୟ 7 ଲକ୍ଷ ଟଙ୍କା ହାରି ଯାଇଥିବା ବେଳେ ତାକୁ ଭରଣ କରିବାକୁ ବ୍ୟାଙ୍କ ଲୁଟ୍ ଭଳି ଉଦ୍ୟମ କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ ମନମୋହନ। ଆଉ ପଚରା ଉଚରା ପରେ ମନମୋହନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ସେପଟେ ମନମୋହନଙ୍କ ବାପା ସେ ଗେମ୍ ଖେଳି ସମସ୍ତ ପଇସା ସାରି ଦେଇଥିବାରୁ ଏଭଳି କରିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଇଏ ସେ ମୋବାଇଲରେ କାଣା ଖେଳିଥିଲା, କାଣା ହେଇଥିଲା ଆଗରୁ, ତାପରେ ପଇସା ପତ୍ର ସବୁ ଏଇଟା କରିଦେଇଛେ। ତାପରେ ତାର ମୁଡ଼ ଆର୍ 15-16 ଦିନ ହେଲା ଠିକ୍ ନାଇଁ ଥାଇ, ଘରେ ଖାନା ପିନା ନାଇଁ କରୁଥିଲେ। ସେ ଭୁଆସନଟା ବି କହୁଥିଲେ। ଆଉ ଏଇଟା କାଣା ମୁଡ଼ ଠିକ୍ ନାଇଁ ରହିଲା ଭିତରେ କାଣା ହେଲା ଏଇଟା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।